ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ପାଳନ ଅବସରରେ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାରରେ ବିଭାଗରେ ନିର୍ଦ୍ଦେଶକ କ୍ରମେ ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜିଲ୍ଲାସ୍ତରରେ ଆୟୋଜନ ନିମନ୍ତେ ନିଆଯାଇଥିବା ବିଷୟରେ ଜିଲ୍ଲାପାଳ ଶ୍ରୀ ଆଶୁତୋଷ କୁଲକର୍ଣ୍ଣି ଆଜି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଜିଲ୍ଲାରେ ଦୁଇଟି ସ୍ଥାନରେ ଏହି ଏକତା ଦୌଡ଼ ଆୟୋଜିତ। ରାୟଗଡ଼ାଠାରେ ଆସନ୍ତା 8/11/2025 ତାରିଖରେ ହେବାକୁ ଥିବା ଏକତା ପାଇଁ ଦୌଡ଼ କାର୍ଯ୍ୟକ୍ରମ ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନଠାରୁ ଆରମ୍ଭ ହୋଇ ନୂଆ ବସଷ୍ଟାଣ୍ଡ, ରେଲୱେ ଓଭରବ୍ରିଜଠାରୁ ଜିଲ୍ଲାପାଳଙ୍କ ବାସଭବନ ଦେଇ ସ୍ୱୟଂ ଶାସିତ ମହାବିଦ୍ୟାଳୟଠାରେ ସମାବେଶ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହାପରେ ସେଠାରୁ ବାହାରି ମହତାବ ଛକ ଦେଇ ଜିଲ୍ଲା ସଂସ୍କୃତି ଭବନରେ ସମାବେଶ ଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜିଲ୍ଲା ସଂସ୍କୃତି ଭବନରୁ ବାହାରି ସାକ୍ରେଡ୍ ହାର୍ଟ ସ୍କୁଲ ଦେଇ ସ୍ଥାନୀୟ ମହିଳା ମହାବିଦ୍ୟାଳୟଠାରେ ତୃତୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଠାରୁ ବାହାରି ସ୍ଥାନୀୟ ରିଙ୍ଗ ରୋଡରୁ ମା ମାଝୀ ଘରିଆଣୀ ମନ୍ଦିର ଦେଇ ରେଲୱେ ଅଣ୍ଡର ଗ୍ରାଉଣ୍ଡ ଦେଇ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଜିଲ୍ଲା ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଉଦଯାପନୀ ଦିବସ ଉତ୍ସବରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ 1000ରୁ ଅଧିକ ସଂଖ୍ୟକ ଲୋକ ଯୋଗ ଦେବାକୁ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
ଜାଣିଥିବେ, ସର୍ଦ୍ଦାର ପଟେଲଙ୍କର 150 ଜନ୍ମ ଜୟନ୍ତୀ ଏ ବର୍ଷ ପାଳିତ ହେବ। ତା ଅନୁସାରେ 31 ଅକ୍ଟୋବରରୁ 25 ନଭେମ୍ବର ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ପଦଯାତ୍ରା ଆୟୋଜିତ ହେବ। ତା ଅନୁସାରେ ରାୟଗଡ଼ା ଜିଲ୍ଲାରେ ଦୁଇ ଜାଗାରେ ପଦଯାତ୍ରା ଆୟୋଜିତ କରିବାର ପ୍ଲାନ୍ ଅଛି। 8 ନଭେମ୍ବରକୁ ରାୟଗଡ଼ା ଟାଉନରେ ଆଉ 15 ନଭେମ୍ବରକୁ ଗୁଣପୁର ଟାଉନରେ ପଦଯାତ୍ରା ହେବ। ଏଇଟା ପାଖାପାଖି 7-8 କିଲୋମିଟର ପଦଯାତ୍ରା ହେବ। ତାର ରୁଟ୍ ଚାର୍ଟ ବି ଆମେ ଆପଣଙ୍କୁ ଦେଇଦେବୁ। ତା ଅନୁସାରେ ସେ ରୁଟ୍ ଚାର୍ଟରେ ଗୋଟେ ଜାଗାରେ ପଦଯାତ୍ରା ଆରମ୍ଭ ହେବ, ଦୁଇ ତିନି ଜାଗାରେ ସେ ପଦଯାତ୍ରା ଅଟକି ରହିବ। ସେଥିରେ ଷ୍ଟେଜ୍ ହେଇକିରି ଗୋଟେ କଲଚରାଲ ପ୍ରୋଗ୍ରାମ ଆଉ ପେଟ୍ରିଅଟିକ୍ ସଙ୍ଗ, ସର୍ଦ୍ଦାର ପଟେଲଙ୍କର କଣ୍ଟ୍ରିବ୍ୟୁସନ, ଏ ସମସ୍ତ ଉପରେ ଆଲୋଚନା କରିକି ଦୁଇ ତିନି ଜାଗାରେ ଅଟକିକରି ଗୋଟେ ଜାଗାରେ ସେ ପଦଯାତ୍ରା ଶେଷ ହେବ। ପଦଯାତ୍ରା ଅନ୍ତରେ ସାନିଟେସନ ଟିମ୍ ବି ରହିବ, ଗୋଟେ ଆମ୍ବୁଲାନ୍ସ ବି ରହିବ। ଆମେ ସମସ୍ତ ରାୟଗଡ଼ା ବାସିନ୍ଦାଙ୍କୁ, ସବୁ ସ୍କୁଲ, କଲେଜେସ୍, ସରକାରୀ କର୍ମଚାରୀ, ସାମାନ୍ୟ ଜନତା, ବିବିଧ ଆସୋସିଏସନ, ସ୍ପୋର୍ଟସ ଆସୋସିଏସନ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ କି ଆପଣ ଏଇଟା ପଦଯାତ୍ରାରେ ଯୋଗ ଦିଅନ୍ତୁ। ଆଉ ଯେହେତୁ ଆମର ସର୍ଦ୍ଦାର ପଟେଲ ଲୌହ ପୁରୁଷ ଥିଲେ, ଭାରତକୁ ୟୁନାଇଟ୍ କରିବାର ତାଙ୍କର ବେଶୀ ଯୋଗଦାନ ଥିଲା, ତା ଉପରେ ସମସ୍ତଙ୍କ ଭିତରେ କେମିତି ଆମେ ସଚେତନତା ଆହୁରି କରିବା, ତା ଉପରେ ସମସ୍ତେ ଚିନ୍ତା କରିବା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।